Hello everyone and welcome to our channel Nilesh Education. ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଇତିହାସର, ରାଇଟ୍, ହିଷ୍ଟୋରିର ଯାହା ବି ସବଜେକ୍ଟିଭ ପ୍ରଶ୍ନ, ଓକେ, 4 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା, ଯାହା ବି ତୁମର ପରୀକ୍ଷାରେ ଆସିପାରିବ ଆଉ ପରୀକ୍ଷାରେ ମଧ୍ୟ ଏଥିରୁ ପ୍ରଶ୍ନ ଆସିବ, ରାଇଟ୍। ମୁଁ ଯାହା ବି ଦେବି ଏବେ କହିବି, ଓକେ। ତୁମେ ଯଦି ଏସବୁକୁ ଭଲ ଭାବରେ ଆଉ ଟିକେ ଟିକେ ପଢ଼ି ଦେଉଛ, ରିଭିଜନ୍ କରିଦେଉଛ, ତାହେଲେ ନିଶ୍ଚୟ ତୁମେ ଭଲ କରିପାରିବ ତୁମର ଇତିହାସରେ, ଓକେ। ଆଉ 4 ମାର୍କିଆ ପିଲାମାନେ ଦୁଇଟି ଆସିବ, 8 ମାର୍କ ଏଠି ମିଳିବ, ରାଇଟ୍। 8 ମାର୍କ, 4 ମାର୍କିଆ ଦୁଇଟି କରିବ, 8 ମାର୍କ, ରାଇଟ୍। ତ ସେ ମାନେ ତୁମର SSC 10th board exam 2025 ପାଇଁ ରହିଛି। ତ ଦେଖ, ଆଚ୍ଛା, ପ୍ରଥମେ ଆମେ ଜାଣିବା ଯେ କ'ଣ ସବୁ ଚାପ୍ଟର ରହିଛି ନା କି ଇତିହାସରେ କ'ଣ ସବୁ ଚାପ୍ଟର ରହିଛି। ଦେଖ, ତୁମର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଦେନ୍ ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ଚତୁର୍ଥ ଅଧ୍ୟାୟ ସ୍ୱାଧୀନତାରେ ଓଡ଼ିଶାର ବିକାଶ। ଏଭଳି ଚାରୋଟି ଅଧ୍ୟାୟ ରହିଛି ନାକି। ଏ ଚାରୋଟି ଅଧ୍ୟାୟରେ ପୁଣି ପ୍ରଥମ ଅଧ୍ୟାୟରେ ଛଅଟା ପାଠ, ଦ୍ୱିତୀୟ ଅଧ୍ୟାୟରେ ଚାରିଟା ପାଠ, ତୃତୀୟ ଅଧ୍ୟାୟରେ ପାଞ୍ଚଟି ପାଠ ଏବଂ ଚତୁର୍ଥ ଅଧ୍ୟାୟରେ ପାଞ୍ଚଟି ପାଠ, ଏଭଳି ଟୋଟାଲ୍ 20ଟି ପାଠ ରହିଛି ନାକି। ଆଚ୍ଛା, ପ୍ରଶ୍ନ କେମିତି ଆସିବ ନା ତୁମ ପାଠରୁ, ଓକେ, ଯେକୌଣସି ପାଠରୁ ପ୍ରଶ୍ନ ଆସିବ। ଦେଖ, ମୁଁ ଯେଉଁ ମାର୍କ କରିଛି ଏସବୁ ହେଲା 2024ରେ କ୍ୱେଶ୍ଚିନ୍, ଓକେ। 2024ରେ ଏସବୁରୁ କ୍ୱେଶ୍ଚିନ୍ ଆସିଥିଲା, ରାଇଟ୍। ତାହେଲେ ଏ ବର୍ଷ ପାଇଁ କ'ଣ ନା ଯେଉଁଗୁଡ଼ାକ ବ୍ଲାକ୍ ଅଛି ନାକି, ଯେଉଁଗୁଡ଼ାକ ବ୍ଲାକ୍ ଅଛି ଏ ବର୍ଷ ପାଇଁ most important, okay, most important. ଆଉ ଯେଗୁଡ଼ାକ ମୁଁ ୟେଲୋ କଲର୍ରେ ମାର୍କ କରିଛି, ଏସବୁ ଲାଷ୍ଟ ଇୟର୍ ଆସିଥିଲା, ରାଇଟ୍। ଏ ବର୍ଷ ପାଇଁ ସେତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମେ ଯଦି ପଢ଼ିଦେଇଛ ଏ ଚାପ୍ଟର ଗୁଡ଼ିକରୁ, ତାହେଲେ ମଧ୍ୟ କିଛି ଇଏ ନୁହଁ, ରାଇଟ୍। ଯଦି 3 ମାର୍କ କିମ୍ବା 2 ମାର୍କ ଆସେ, ତାହେଲେ କରିପାରିବ, ବୁଝିଲା? ତ ଦେଖ, ତୁମର ଏ ଯେଉଁ ଗାନ୍ଧୀ ଯୁଗ, ଓକେ, ପ୍ରଥମ ଅଧ୍ୟାୟ ରହିଛି, ଏଠୁ ଯାହା ବି ମୁଁ ଦେବି, ଓକେ, ଭଲ ଭାବରେ ପଢ଼ିବ, ରାଇଟ୍। ଏ ଯେଉଁ ପାଞ୍ଚଟି ଚାପ୍ଟରରୁ ଯାହା ବି ଭଲ ଭାବରେ ପଢ଼ିବ। ନେକ୍ସଟ ତୁମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରୁ ଅତି ବେଶୀରେ, ଓକେ, ଅତି ବେଶୀରେ ଯେଉଁ ଦୁଇଟି ଚାପ୍ଟରରୁ ଭଲ ଭାବରେ ପଢ଼ିନିଅ। ନେକ୍ସଟ ଏ ଯେଉଁ ରହିଛି, ଓକେ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଠୁ ମଧ୍ୟ ଏ ଯେଉଁ ତିନୋଟି ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ରହିବ, ପଢ଼ିନେବ। ଆଉ ସ୍ୱାଧୀନତାର ବିକାଶ, ଓଡ଼ିଶାର ବିକାଶ, ଏ ଯେଉଁ ଚାରୋଟି ପାଠକୁ ଭଲ ଭାବରେ ପଢ଼ିନେବ, ରାଇଟ୍। ଏ ଟାଇପ୍ର କରିବ, ବୁଝିଲେ? ଯାହା ବି ଇମ୍ପୋର୍ଟାଣ୍ଟ କହିଲି, ଦେଖ, ସେ ତୁମର ଚତୁର୍ଥ ଅଧ୍ୟାୟରୁ ଏ ଚାରୋଟି ଚାପ୍ଟର ଇମ୍ପୋର୍ଟାଣ୍ଟ, ତୁମର ତୃତୀୟ ଅଧ୍ୟାୟରୁ ଏ ତିନୋଟି ଚାପ୍ଟର ଇମ୍ପୋର୍ଟାଣ୍ଟ, ଦେନ୍ ଦ୍ୱିତୀୟ ଅଧ୍ୟାୟରୁ ଏ ଦୁଇଟା, ଆଉ ପ୍ରଥମ ଅଧ୍ୟାୟରୁ ଏ ଯେଉଁ ଚାରୋଟା, ଓକେ, ମାନେ ଏ ପାଞ୍ଚଟା, ଓକେ, ପାଞ୍ଚଟା ଇମ୍ପୋର୍ଟାଣ୍ଟ, ବୁଝିଲେ? ତାର ଦେଖିବା ଆମେ ଯେ ଗତ ବର୍ଷ କ'ଣ କୋଶ୍ଚିନ୍ ଆସିଥିଲା। ଦେଖ, ଗତ ବର୍ଷ ଆସିଥିଲା ଓଡ଼ିଶାରେ ରେଳପଥର ବିକାଶ ସମ୍ପର୍କରେ ଟିପ୍ପଣୀ ଲେଖ। ଆଉ କ'ଣ ଆସିଥିଲା? ଏହାର ଅରେ ଦେଇଥିଲା ସାଇମନ୍ କମିଶନ ବିଷୟରେ ଏକ ଟିପ୍ପଣୀ ଲେଖ। ସେଭଳି ଆଉ କ'ଣ ଆସିଥିଲା ବିରେ ନା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା, ଆଉ ମାଉଣ୍ଟ ବ୍ୟାଟେନଙ୍କ ଯୋଜନାରେ ଭାରତ ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା, ରାଇଟ୍। ଏଇ ଯେଉଁ ଚାରୋଟି କୋଶ୍ଚିନ୍ ଆସିଥିଲା ଗତ ବର୍ଷ ନାକି। ଆଉ ଚାରୋଟି ଯାକ ୟୁନିଟ୍ରୁ, ଓକେ, ଚାରୋଟି ଯାକ ୟୁନିଟ୍ରୁ କୋଶ୍ଚିନ୍ ଆସିଥିଲା ନାକି। ପ୍ରଥମ ୟୁନିଟ୍ରୁ ଗୋଟେ, ଦ୍ୱିତୀୟ ୟୁନିଟ୍ରୁ ଗୋଟେ, ତୃତୀୟ ଆଉ ଚତୁର୍ଥ, ଏଭଳି ଗୋଟେ ଗୋଟେ ୟୁନିଟ୍ରୁ ଆସିଥିଲା, ବୁଝିଲା? ଓକେ, ତ ଯାହା ବି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଚାପ୍ଟର ଗୁଡ଼ିକ କହିଛି, ଭଲ ଭାବରେ ସେସବୁରୁ ଯାହା ବି 4 ମାର୍କିଆ ପ୍ରଶ୍ନ ଆସୁଛି, ତୁମ ପାଖରେ ପଢ଼ିନିଅ, ଓକେ, ଯାହା ବି ଅଛି, ରାଇଟ୍। ଆଉ ଯେଉଁ କୋଶ୍ଚିନ୍ ଆସୁଛି ପିଲାମାନେ, ଯେଉଁ କୋଶ୍ଚିନ୍ ଆସିଛି, ତୁମ ବୁକ୍ ଦେଖିବ ନା କି, ତୁମ ବୁକ୍ ଦେଖିବ, ଡାଇରେକ୍ଟ କୋଶ୍ଚିନ୍ ଦେଇଛି ନା କି, କିଛି ବି ବହି ଭିତରୁ ଦେଇନି, ଡାଇରେକ୍ଟ କୋଶ୍ଚିନ୍ ସବୁ ଦେଇଛି। ଏଇଟା ଟିକେ ତୁମ ବହିରେ ତ ଅଛି, ଓକେ, କୋଶ୍ଚିନ୍ ନାହିଁ, ବଟ୍ ଏଇଟା ଟିକେ କୋଶ୍ଚିନ୍ ମାନେ ତୁମ ବୁକ୍ରେ ଦେଇଛି, ଆଉ କିନ୍ତୁ ଏସବୁ ଡାଇରେକ୍ଟ କୋଶ୍ଚିନ୍ ଆସିଛି, ଯେଉଁ ପ୍ରଶ୍ନାବଳୀ ରହିଛି ନାକି। ତାହେଲେ ଆମେ ଦେଖିବା। ଦେଖ, ତୁମର ପ୍ରଥମ ଅଧ୍ୟାୟ, ରାଇଟ୍। ପ୍ରଥମ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ ରହିଛି। ଖିଲାଫତ ଆନ୍ଦୋଳନ କ'ଣ, ଏହା ଭାରତରେ କିପରି ଅଗ୍ରଗତି କରିଥିଲା? ଦେନ୍ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଆଉ କ୍ୟାବିନେଟ୍ ମିଶନ କହିଲେ କ'ଣ ବୁଝ, ଏହାର ମୁଖ୍ୟ କାର୍ଯ୍ୟ କ'ଣ, ଭାରତ ଏହା କେବେ ପହଞ୍ଚିଥିଲା ନାକି। ଏ ଯେଉଁ ତିନୋଟି କୋଶ୍ଚିନ୍ ଅଛି, ଭଲ ଭାବରେ ପଢ଼ିନିଅ। ଏସବୁ ଉତ୍ତର ରହିଛି, ଦେଖ, ରାଇଟ୍, ଏସବୁ ଉତ୍ତର ରହିଛି। ପ୍ରଥମଟାର ଯେଉଁ, ଓକେ, ଖିଲାଫତ ଆନ୍ଦୋଳନ, ଏହାର ଉତ୍ତର ରହିଛି। ନେକ୍ସଟ ଯେଉଁ କୋଶ୍ଚିନ୍ ରହିଥିଲା, ଓକେ, ଇଞ୍ଚୁଡ଼ି, ଓକେ, ଇଞ୍ଚୁଡ଼ିଠାରେ ଗାନ୍ଧିଜୀ କାହିଁକି ଇଏ ଯେଉଁ ରହିଥିଲା, ଓକେ, ୟାକୁ ନେଇ ଯେଉଁ କୋଶ୍ଚିନ୍ ରହିଥିଲା, ତାର ଉତ୍ତର ରହିଛି। ନେକ୍ସଟ କ୍ୟାବିନେଟ୍ ମିଶନକୁ ନେଇ ଯେଉଁ ରହିଥିଲା, ଓକେ, ଏହାର ଉତ୍ତର ରହିଛି। ଏହାକୁ ମଧ୍ୟ ଟିକେ ଭଲ ଭାବରେ ପଢ଼ି ନେବ। ଦେନ୍ ଦେଖ, ଆଉ ତିନୋଟି ଇମ୍ପୋର୍ଟାଣ୍ଟ ରହିଛି। ଅସହଯୋଗ ଆନ୍ଦୋଳନରେ ଗୋପବନ୍ଧୁ ଦାସଙ୍କ ଭୂମିକା। ନେକ୍ସଟ ଭାରତ ରାଉଲତ ଆଇନ କ'ଣ କହିଲେ ବୁଝ, ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା? ଆଉ ଗୋଟେ ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ଏ ତିନୋଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ, ଯେଉଁ ପ୍ରଥମ ପ୍ରଶ୍ନ ରହିଥିଲା, ଓକେ, ତାର ଉତ୍ତର ଗୋପବନ୍ଧୁ ଯେଉଁ ରହିଥିଲା, ଓକେ। ଦେନ୍ 2 ନମ୍ବର ଯେଉଁ ରହିଥିଲା ଇମ୍ପୋର୍ଟାଣ୍ଟ, ଓକେ, ତାର ଉତ୍ତର ଏଇଟା ଭଲ ଭାବରେ ଦେଖିନିଅ, ରାଇଟ୍। ତୁମ ବୁକ୍ରେ ମଧ୍ୟ ଟିକେ ମାର୍କ କରିକି ପଢ଼ିପାରିବ। ଦେନ୍ ଦେଖ, ଯେଉଁ 3 ନମ୍ବରରେ ରହିଥିଲା, ଓକେ, ଏଟାର ଉତ୍ତର, ବୁଝିଲା? ଦେନ୍ ଦେଖ, ନେକ୍ସଟ ଚମ୍ପାରଣ ଆନ୍ଦୋଳନ ବିଷୟରେ ମଧ୍ୟ ଆସିପାରିବ, ତ ଏଇଟା ରହିଛି ଦେଖ। ଦେନ୍ ଦେଖ, ଖେଡ଼ା, ଓକେ, ଖେଡ଼ା ଆନ୍ଦୋଳନ, ୟାକୁ ନେଇ ମଧ୍ୟ ଆସିପାରିବ। ଆଉ ଗୋଟେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଇଟ୍। ନେକ୍ସଟ ଦେଖ, ଗାନ୍ଧିଜୀଙ୍କର ଦାଣ୍ଡିଯାତ୍ରା ସମ୍ପର୍କରେ ବର୍ଣ୍ଣନା କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ ଆଇନ ଅମାନ୍ୟ ଆନ୍ଦୋଳନ ବିସ୍ତାର ସମ୍ପର୍କରେ, ରାଇଟ୍। ଆଉ କ'ଣ ଦେଖିବ ନା ଏଥିରୁ ଆଉ ଗୋଟେ ଦେଖିପାରିବ, ଗାନ୍ଧୀ ଇରୱିନ୍ ଚୁକ୍ତି। ଆଉ ଗୋଟେ ଦେଖ, ଇଞ୍ଚୁଡ଼ି ସତ୍ୟାଗ୍ରହ ନାକି, ଏଇଟା ଆମେ ଦେଖିଲେ ପୂର୍ବରୁ, ବାସ୍ ଏତିକି ଥିଲା। ଦେନ୍ ଦେଖ, ଅଗଷ୍ଟ ଦାନ ଘୋଷଣା, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ, ଦେଖିନେବ। ନେକ୍ସଟ କ୍ରିପ୍ସ ମିଶନ।
ଦେନ୍ ଦେଖ, ଆଉ କ'ଣ ରହିଛି ନା, ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହେବା ପରେ ଇଂରେଜ ସରକାର କେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ? ଦେନ୍ ଲାଷ୍ଟ, ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଥିଲେ? ଦେନ୍ ଦେଖ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା, ସୁଭାଷ ବୋଷଙ୍କର ରାଜନୈତିକ ଜୀବନ ସମ୍ବନ୍ଧରେ ଏକ ଟିପ୍ପଣୀ ପ୍ରଦାନ କର। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଦେଖ, ସୁଭାଷ ବୋଷ କିପରି ଆଜାଦ ହିନ୍ଦ ଫୌଜର ପୁନର୍ଗଠନ କରିଥିଲେ, ତାକୁ ନେଇକି ବର୍ଣ୍ଣନା କର। ଉତ୍ତର ଗୁଡ଼ିକ ରହିଛି ଏଠି। ଦେନ୍ ଆଜାଦ ହିନ୍ଦ ସରକାର ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଏଇଟା ମଧ୍ୟ ଟିକେ ଦେଖିନେବ। ଦେନ୍ ଦେଖିବା, କ୍ୟାବିନେଟ୍ ମିଶନ ତ ମୁଁ କହିଥିଲି ନା କି, ଇମ୍ପୋର୍ଟାଣ୍ଟ, ଦେଖିନେବ। ଦେନ୍ ଦେଖ, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷିତ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଦେଖ, ଆଉ ଗୋଟେ ଦେଖିଦିଅ, ଯେଉଁ ପ୍ରଥମ ଅଧ୍ୟାୟର ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା? ରାଇଟ୍, ଏତିକି ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ। ଦେନ୍ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ, 19ବିଂଶ ଶତାବ୍ଦୀରେ ଓଡ଼ିଶାରେ ବିଦ୍ୟାଳୟର ଶିକ୍ଷାର ପ୍ରକାଶ କିପରି ସମ୍ଭବ ହୋଇଥିଲା? ସେଭଳି ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ ଗୁଡ଼ିକ କ'ଣ ସବୁ ଥିଲା ନାକି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ତୁମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ରିସେଲ ସର୍କୁଲାର କିପରି ସହାୟତା ହୋଇଥିଲା? ଏତିକି ଇମ୍ପୋର୍ଟାଣ୍ଟ। ଦେଖ, ଇଏର ଉତ୍ତର ରହିଛି, ଓକେ, ଗର ଯେ ତୁମର ଇଂରାଜୀ ଶିକ୍ଷାର ପ୍ରସାର ଘଟିଥିଲା ତାର। ଦେନ୍ ଏଇଟା ଯେଉଁ ରହିଥିଲା, ଓକେ, ଏହାର ମଧ୍ୟ ଉତ୍ତର ରହିଛି, ଆମେ ଦେଖିଥିଲେ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା। ଦେନ୍ ଦେଖିବା। ଦେନ୍ ଦେଖ, ହରେକୃଷ୍ଣ ମହତାବଙ୍କ ମନ୍ତ୍ରିମଣ୍ଡଳର ଗଠନ, ତାଙ୍କ ସମୟରେ ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ ଆଉ ଫିଲିପ୍ ଡଫ୍ କମିଟି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେଖିନିଅ, ଏବେ ଯେଉଁ ଦୁଇଟି ପ୍ରଶ୍ନ ଦେଲି, ଏହାର ଉତ୍ତର ରହିଛି ଏତିକି ଆଉ ଗୋଟେ ଏତିକି। ଓକେ, ଏତିକି ଏତିକି ରହିଛି। ଓକେ, ଏତିକି ପଢ଼ି ନେବ। ଦେନ୍ ଦେଖ, 19ବିଂଶ ଶତାବ୍ଦୀରେ ପ୍ରାରମ୍ଭିକ ପର୍ଯ୍ୟାୟରେ କିପରି ଓଡ଼ିଶାରେ ଶିକ୍ଷାର ପ୍ରସାର ହୋଇଥିଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ 19ବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଆଉ ତାହାର ଫଳାଫଳ ଆଲୋଚନା କର। ଏଇଟା ମଧ୍ୟ ଟିକେ ଦେଖିନେବ। ଓଡ଼ିଆ ଜାତୀୟତାର ବିକାଶ ଦିଗରେ ସମ୍ବାଦପତ୍ରର ଭୂମିକା, ଏଇଟା ମଧ୍ୟ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଦେଖିନେବ। ଦେନ୍ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଓଡ଼ିଶାରେ ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା? ଏଇଟା ମଧ୍ୟ ଟିକେ ଦେଖିନେବ। ରାଇଟ୍, ଏସବୁ ରହିଛି ଉତ୍ତର ଗୁଡ଼ିକ। ଦେନ୍ ଦେଖ, ନେକ୍ସଟ, ସାହିତ୍ୟିକମାନଙ୍କର ଓଡ଼ିଆ ଭାଷା ଆନ୍ଦୋଳନକୁ ଅବଦାନ ସମ୍ପର୍କରେ ଆଲୋଚନା କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଲର୍ଡ଼ କର୍ଜନଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଭିମୁଖ୍ୟ କ'ଣ ଥିଲା? ଏସବୁ ଉତ୍ତର ରହିଛି। ଓକେ, ଯାଇ ରହିଛି। ଦେନ୍ ଆଉ କିଛି ଦେଖିନେବ, ସିନା ପ୍ରସ୍ତାବ, ଦେନ୍ Philip Duff committee. Okay, Philip Duff committee. Okay, Philip Duff committee, ଏଇଟା ମଧ୍ୟ ଟିକେ ଦେଖିନେବ, ଉତ୍ତର ଗୁଡ଼ିକ ମଧ୍ୟ ରହିଛି। ଦେନ୍ ପ୍ରଥମ ଗୋଲଟେବୁଲ ବୈଠକରେ ଭାଗ ନେବାକୁ ଯାଇଥିବା ସମୟରେ ଇଂଲଣ୍ଡର କୃଷ୍ଣଚନ୍ଦ୍ର ଗଜପତିଙ୍କ କାର୍ଯ୍ୟାବଳୀ କ'ଣ ଥିଲା? ଏଇଟା ମଧ୍ୟ ଟିକେ ଦେଖିନେବ। ଦେନ୍ ଦେଖ, ଓ ଡୋନେଲ କମିଟି କାହିଁକି କିପରି ଗଠିତ ହୋଇଥିଲା, ଏ ବିଷୟରେ ଯଦି ଆସେ ତାହେଲେ ଏଇଟା ମଧ୍ୟ ଟିକେ ପଢ଼ି ନେବ। ଦେନ୍ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ହିସାବରେ ହରେକୃଷ୍ଣ ମହତାବଙ୍କ କାର୍ଯ୍ୟାବଳୀ ବର୍ଣ୍ଣନା କର। ନେକ୍ସଟ ରହିଛି ଦେଖ, ନେକ୍ସଟ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଗଠିତ ମନ୍ତ୍ରିମଣ୍ଡଳ ବର୍ଣ୍ଣନା କର। ଏଇଟା ମଧ୍ୟ ଟିକେ ଦେଖିନେବ। ଆଉ ଗୋଟେ କ'ଣ ନା ତୁମର 1941 ମସିହାରେ ଗଠିତ ମିଳିତ ମନ୍ତ୍ରିମଣ୍ଡଳର ଗଠନ କାର୍ଯ୍ୟାବଳୀ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଦେନ୍ ଦେଖ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏହାର କିଛି 4 ମାର୍କିଆ କ୍ୱେଶ୍ଚିନ୍ ତ ରହିଛି। ଦେଖ, ପ୍ରଜାମଣ୍ଡଳ ଆନ୍ଦୋଳନର କି କି ମୁଖ୍ୟ ଦାବି ଥିଲା, ଏଇଟା ଟିକେ ଦେଖିନେବ। ଏଇଟା ତୁମର 3 ମାର୍କିଆରେ ଆସିପାରେ, ରାଇଟ୍? ଏଇଟା ଗତ ବର୍ଷ ମଧ୍ୟ ଆସିଥିଲା, ତ 3 ମାର୍କିଆରେ ଆସିପାରେ। ଦେନ୍ ଦେଖ, ସ୍ୱାଧୀନତା ବେଳକୁ ଭାରତର ଅର୍ଥନୈତିକ ସମସ୍ୟା ଗୁଡ଼ିକ କ'ଣ ଥିଲା? ଭାରତୀୟ ଅର୍ଥନୀତିରେ ସୁଧାର ଆଣିବା ପାଇଁ କି କି ସୁବିଧା ଥିଲା, ତାକୁ ଲେଖ, ଆସିପାରିବ। ତ ଏଇଟା ଉତ୍ତର ରହିଛି। ନେକ୍ସଟ ଦେଖିବା, ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି କି ପଦକ୍ଷେପ ନେଇଥିଲେ, ଏଇଟା ମଧ୍ୟ ଆସିପାରିବ। ତ ଇଏ ରହିଛି ଦେଖ ଉତ୍ତର ତୁମର ଅପସନ୍ ଖର ନାକି କ ଏଇଟା। ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି, ଏଇଟା ମଧ୍ୟ ଟିକେ ଦେଖିନେବ, ରାଇଟ୍? ଏଇଟା ଉତ୍ତର ରହିଛି। ଏଇଟା ଟିକେ ଦେଖ, ଇମ୍ପୋର୍ଟାଣ୍ଟ ରହିଛି। ଗୋଆରୁ ପର୍ତ୍ତୁଗୀଜ ଶାସନର ଅବସାନ କିପରି ଘଟିଲା ବର୍ଣ୍ଣନା କର। ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ, ଦେଖିନେବ। ନେକ୍ସଟ ତୁମର ଲାଷ୍ଟ ୟୁନିଟ୍ରୁ ଆଉ କିଛି ଦେଇଦେଉଛି। ଓକେ, ଦେଖ, ଓଡ଼ିଶାରେ ଅନୁସୂଚିତ ଜାତି ଆଉ ଜନଜାତିକୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପମାନ ନିଆଯାଇଛି, ସଂକ୍ଷେପରେ ବର୍ଣ୍ଣନା କର। ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ନିମନ୍ତେ କ'ଣ କ'ଣ ସବୁ ବ୍ୟବସ୍ଥା ନିଆଯାଇଛି ଲେଖ। କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ କେଉଁ କେଉଁ ପ୍ରକାର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି ଲେଖ। ଏତିକି। ଇଏ ଦେଖ ଯେଉଁ ପ୍ରଥମ ପ୍ରଶ୍ନର ଉତ୍ତର, ଇଏ ରହିଛି ଯେଉଁ ଦ୍ୱିତୀୟ ପ୍ରଶ୍ନର ଉତ୍ତର, ଇଏ ରହିଛି ଯେଉଁ ତୃତୀୟରେ କହିଲି। ଓକେ, ଲାଷ୍ଟକୁ ଏଇଟା ଉତ୍ତର। ନେକ୍ସଟ ଦେଖିବେ। ଦେନ୍ ଆଉ ଦୁଇଟା ଦେଖିନିଅ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ ଶିଳ୍ପର ବିକାଶ କି କି ପ୍ରତିବନ୍ଧକ ରହିଥିଲା ସଂକ୍ଷେପରେ ବର୍ଣ୍ଣନା କର। ଆଉ ଗୋଟେ ପର୍ଯ୍ୟଟନ ଭିତ୍ତିଭୂମିରେ ଉନ୍ନତି କ୍ଷେତ୍ରରେ ଓଡ଼ିଶା ସରକାର କେଉଁ କେଉଁ ସବୁ ନୀତି ବର୍ତ୍ତମାନ ଗ୍ରହଣ କରିଛନ୍ତି ଲେଖ। ଏଇଟା ଯେଉଁ ପ୍ରଥମ ପ୍ରଶ୍ନର ଉତ୍ତର, ଏଇଟା ଯେଉଁ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଆଉ କିଛିଟା ଇମ୍ପୋର୍ଟାଣ୍ଟ ରହିଛି, ଦେଖିନିଅ। ସ୍ୱାଧୀନତା ପ୍ରାପ୍ତି ସମୟରେ ଓଡ଼ିଶାରେ ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ କୁଟୀର ଶିଳ୍ପ ଆଉ କ୍ଷୁଦ୍ର ଶିଳ୍ପ। ଏଇଟା ତୁମର ପାର୍ଥକ୍ୟ ଦର୍ଶାଇବାକୁ ଆସିପାରେ 2 କିମ୍ବା 3 ମାର୍କରେ। ଦେନ୍ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶାର କେଉଁ ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକ କାର୍ଯ୍ୟ କରୁଛି, ଏସବୁ ଲେଖ ବୋଲି ଆସିପାରିବ। ଦେନ୍ ଦେଖିବା ନେକ୍ସଟ। ଦେଖ, ଏ ଯେଉଁ ଦୁଇଟି ରହିଛି, କୃଷିର ଉନ୍ନତି ନିମନ୍ତେ ଆଉ ଗୋଟେ ଜଳସେଚନ ବନ୍ୟା ନିୟନ୍ତ୍ରଣ ନିମନ୍ତେ, ଏ ଯେଉଁ ଦୁଇଟି ରହିଛି, ଓକେ, ଏ ଦୁଇଟିକୁ ଟିକେ ଭଲ ଭାବରେ ଦେଖିନେବ, ବାସ୍। ଦେନ୍ ଦେଖ, ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା ସ୍ୱାଧୀନତା ପରେ ଆଉ ଓଡ଼ିଶାର ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା, ଏଗୁଡ଼ା ଟିକେ ଦେଖିନେବ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏଇଟା ମଧ୍ୟ ଟିକେ ଦେଖିନେବ। ଦେନ୍ ଶିକ୍ଷକ ପ୍ରଶିକ୍ଷଣ ନିମିତ୍ତ ଆଉ ବୈଷୟିକ ଶିକ୍ଷା ପାଇଁ ଓଡ଼ିଶାରେ କେଉଁ କେଉଁ ସୁଯୋଗ, ରାଇଟ୍। ଲାଷ୍ଟ ଆଉ କିଛି ଦେଖିନିଅ, ଓଡ଼ିଶାରେ ଅନୁସୂଚିତ ଜାତି ଆଉ ଜନଜାତି। ଦେନ୍ ଏଇଟା ଯେଉଁ ରହିଛି, ଓକେ, ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ। ଦେନ୍ ରହିଛି ଦେଖ, ଗ୍ରାମାଞ୍ଚଳରେ ଲୋକଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି କି ପଦକ୍ଷେପ। ଦେନ୍ ସ୍ୱାଧୀନତା ପରେ ମହିଳା ଶିଶୁମାନଙ୍କର ବିକାଶ, ଓକେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ତୁମର ଆଉ ଗୋଟେ ଦେଖ, ମିଶନ ଶକ୍ତି, ଓକେ, ୟାକୁ ନେଇ ମଧ୍ୟ ଆସିପାରିବ। ଦେନ୍ ସ୍ୱାଧୀନତା ପରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ପେନ୍ସନ୍ ଯୋଜନା, ସ୍ୱାସ୍ଥ୍ୟ ରକ୍ଷା, ଏସବୁକୁ ନେଇ ମଧ୍ୟ ଦେଖିନେବ। ଆଉ କ'ଣ ରହିଛି ତୁମର? ଅନୁସୂଚିତ ଜାତି ଆଉ ଜନଜାତି ମଧ୍ୟରେ ଶିକ୍ଷାର ପ୍ରସାର ନାକି, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ। ବାସ୍, ଏତିକି ରହିଥିଲା। ଓକେ, ତ ଯାହା ବି ଦେଇଲି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଭଲ ଭାବରେ ଟିକେ ପଢ଼ିନିଅ, ରାଇଟ୍, ତୁମର 4 ମାର୍କିଆ ପାଇଁ। Okay, thank you.